ପାହାଡ଼ ଘେରା ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲା ମୁଖ୍ୟାଳୟଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ଭାଗବତଚନ୍ଦ୍ରପୁର ପଞ୍ଚାୟତ। ପାଞ୍ଚଟି ଗାଁକୁ ନେଇ ଗଠିତ ଏହି ପଞ୍ଚାୟତ ଲୋକଙ୍କର ପ୍ରଧାନ ବ୍ୟବସାୟ ହେଲା ଚାଷବାସ, ଶାଳପତ୍ର ସଂଗ୍ରହ ଓ ପଶୁପାଳନ। ଏହି ପଞ୍ଚାୟତରେ ଥିବା ଗାଁଗୁଡ଼ିକର ପ୍ରାକୃତିକ ପରିବେଶ ସହ ପରିଷ୍କାର ପରିଚ୍ଛନ୍ନତା ସତରେ ବେଶ୍ ଦେଖିଲା ଭଳି। ଏହି ପଞ୍ଚାୟତକୁ ନିକଟରେ ଖୋଲା ମଳମୁକ୍ତ ପଞ୍ଚାୟତ ଭାବେ ଘୋଷଣା କରିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଦିନ ଥିଲା ଅନ୍ୟ ଗାଁଗୁଡ଼ିକ ଭଳି ଏ ପଞ୍ଚାୟତର ଲୋକେ ମଧ୍ୟ ମଳତ୍ୟାଗ ପାଇଁ ବ୍ୟବହାର କରୁଥିଲେ ଗାଁ ନିକଟରେ ଥିବା ଜଙ୍ଗଲକୁ। ସ୍ୱଚ୍ଛ ଭାରତ ମିଶନ ଆରମ୍ଭ ହେବାରୁ ସମ୍ପୂର୍ଣ୍ଣ ବଦଳି ଯାଇଛି ଏହି ପଞ୍ଚାୟତର ପରିମଳ ଅବସ୍ଥା।
ପାଇଖାନା ତାନେ ଆମେ ଝାଡ଼ା ଖାଇବା। ଆଉ ତେନେ କହିଲ ଆମର ବାହାରକେ ଗଲି ତ କି ହେଲା?
ଜିଲ୍ଲା ଜଳ ଓ ପରିମଳ ମିଶନର ଅଧିକାରୀମାନେ ଏହି ପଞ୍ଚାୟତର ପ୍ରତି ଗାଁକୁ ଯାଇ ସେଠାର ଲୋକପ୍ରତିନିଧି, ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି ଓ ସ୍ୱେଚ୍ଛାସେବୀଙ୍କ ସହାୟତାରେ ରୀତିମତ ଅଭିଯାନ ଚଳାଇବା ପରେ ଧୀରେ ଧୀରେ ବଦଳିଲା ଲୋକଙ୍କ ଚଳଣି। ପ୍ରଥମେ ଗ୍ରାମ ସ୍ୱଚ୍ଛତା ସଭା ଡକାଗଲା। ଖୋଲାରେ ମଳତ୍ୟାଗ କରିବାର କୁପରିଣତି ସମ୍ପର୍କରେ ବୁଝାଇ ଦିଆଗଲା ଲୋକଙ୍କୁ।
ମାଛିର କେତେଟା ଗୁଡ଼? ଛଅଟା ଗୁଡ଼। ସିଏ ଛଅଟା ଗୁଡ଼ରେ ଛଅ ବୁନ୍ଦା ଗୁହ ଆଣିକିରି ମାଛି ତାପରେ କେଠି ବସୁଛି? ଖାଦ୍ୟରେ। ତାହେଲେ ଆମ ଖାଦ୍ୟରେ ସିଏ ଛଅ ବୁନ୍ଦା ଗୁହ ଦେଲା।
ଲୋକେ ଖୋଲାରେ ଝାଡ଼ା ଫେରୁଥିବା ସ୍ଥାନକୁ ଗ୍ରାମବାସୀମାନଙ୍କୁ ନେଇ ପହଞ୍ଚିଲେ ମୋଟିଭେଟର ଓ ସରକାରୀ ଅଧିକାରୀମାନେ।
ଆପଣ ଖାଉଛନ୍ତି ନା କିଣି ଦଉଛନ୍ତି ଖାଦ୍ୟ? ଖାଉଛନ୍ତି, ସମସ୍ତେ ଖାଇଯାଉଛନ୍ତି। ଆଚ୍ଛା କହିଲେ, ଗୋଟେ କ'ଣ ଗୋଟେ ଖାଦ୍ୟରେ ଗୋଟେ ମାଛି ବସୁଛୁ? କେତେ ମାଛି ବସୁଛୁ?
ଲୋକେ କିପରି ନିଜ ଅଜାଣତରେ ପ୍ରତିଦିନ ଅନ୍ୟର ମଇଳା ଖାଉଛନ୍ତି, ସେ ବିଷୟରେ ସଚେତନ ହୋଇଥିଲେ ଲୋକେ।
ଯେହେତୁ ଆମର ଅଙ୍ଗନବାଡ଼ି ଦିଦି ପିଅନ୍ତୁ।
ଆରେ ବିଲେଇ ଦେଖିଛ? ସିଏ ଝାଡ଼ା ଗଲେ କି କରେ?
ବିଲେଇ କେଉଁଠି ଝାଡ଼ା ଫେରିଲେ ପାଖରୁ ମାଟି ରାମ୍ପୁଡ଼ି ତାହା ଘୋଡ଼େଇ ଦିଏ।
ସବୁ ଅସୁବିଧା ଅଛି।
ଅଥଚ ମଣିଷମାନଙ୍କ ଝାଡ଼ା ସେମିତି ଖୋଲା ଜାଗାରେ ପଡ଼ି ରହିବା ଫଳରେ ଆମେ ଜାଣିଶୁଣି ନିମନ୍ତ୍ରଣ କରୁ ବିଭିନ୍ନ ରୋଗକୁ। ଏଣୁ ଘରେ ପାଇଖାନା ନିର୍ମାଣ ନ ହେବା ଯାଏଁ ସମସ୍ତେ ବିଲେଇ ଭଳି ନିଜ ଝାଡ଼ା ନିଜେ ଘୋଡ଼ାଇବାକୁ ରୋକଠୋକ୍ ଭାବେ କୁହାଯାଇଥିଲା ଲୋକମାନଙ୍କୁ। ସାରା ଗାଁକୁ ମଳମୁକ୍ତ କରିବା ଓ ନିୟମିତ ପାଇଖାନା ବ୍ୟବହାର କରିବା ପାଇଁ ସ୍ୱଚ୍ଛତା ସଭାରେ ଗ୍ରାମବାସୀଙ୍କୁ ଦିଆଯାଇଥିଲା ଶପଥ।
ଶପଥ କରୁଛି ଯେ ବାହାରେ ଖୋଲା ଝାଡ଼ା ଯିବି ନାହିଁ।
ଏହାପରେ ଲୋକେ ପଦଯାତ୍ରାରେ ଗାଁ ସାରା ବୁଲି ଅନ୍ୟମାନଙ୍କୁ ମଧ୍ୟ ସଚେତନ କରିଥିଲେ।
ନିର୍ମଳ ରହୁ, ପାଇଖାନା ଆମେ ବ୍ୟବହାର କରିବା।
ସ୍ୱଚ୍ଛତା ସଭା, ସଚେତନତା ଅଭିଯାନ ଓ କିଛିଟା କଡ଼ାକଡ଼ି ବ୍ୟବସ୍ଥା ଫଳରେ ଏବେ ଭାଗବତଚନ୍ଦ୍ରପୁର ପଞ୍ଚାୟତର ଘରେ ଘରେ ନିର୍ମାଣ ହୋଇଛି ପାଇଖାନା। ଗାଁକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଏବେ ଲାଗିପଡ଼ିଛନ୍ତି ପଞ୍ଚାୟତର ଲୋକେ। ନିଜ ଘର ହେଉ କି ଅଙ୍ଗନବାଡ଼ି ଅବା ସ୍କୁଲ, ଯେଉଁଠି ଫୁର୍ସତ ମିଳିଲା ସେଠାକାର ପରିବେଶ ସଫାସୁତୁରା ରଖିବାରେ ସମସ୍ତେ ଲାଗିପଡ଼ିଛନ୍ତି। ଏବେ ଘରେ ଘରେ ପାଇଖାନା, ଆଉ ଆଗ ଭଳି ଦୂରକୁ ଯିବାକୁ ପଡ଼ୁନି ଲୋକଙ୍କୁ।
ହଁ, ଆଗରୁ ହେଉଛି ଝାଡ଼ା ଯିବା ପାଇଁ ଅଧଘଣ୍ଟେ ଉପରେ ଲାଗୁଥିଲା। ଆଉ ଝାଡ଼ା ଯାଇକି ଆସିବେ ହେଉଛି ପାଣି ଛୁଇଁଲା ବେଳକୁ ଲେଟ୍ ହେଉଥିଲା। ହେଉଛି ଲୋକ ବାକ ତ ଚାରିଆଡ଼େ ରାସ୍ତା ସାରା ନା, ଆଉ ହେଉଛି ସେଇଗୁଡ଼ାରେ ହେଉଛି ଉଠାପଡ଼ା ହେଇକି ବି ସିଏ ବି ତ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଥିଲା। ଆଉ ହେଉଛି ସେଥିପାଇଁ ବି ଲାଜ ଲାଗୁଥିଲା। ଆଉ ରାତିରେ ବି ହେଉଛି ଝାଡ଼ା ଯିବା ପାଇଁ ଅସୁବିଧା। ଆଉ ଏଇଲାଗି ଘରେ ପାଇଖାନା ଅଛି ମାନେ ଆଉ ହେଉଛି 10-15 ମିନିଟ୍ରେ ବି ଆମେ ସାରି ଦେଉଛେ ଶୌଚାଳୟ।
ଆଗ ମୋର 25ଟା ପିଲା ଥିଲେ। 25ଟା ପିଲା ସେତେବେଳେ ରୋଗ ମୂର୍ତ୍ତ ଇଏରେ ଆସୁନଥିଲେ, କିନ୍ତୁ ଏବେ ପାଇଖାନା ହେଇଯିବାରୁ ପିଲା ମୋର ଏବେ 20ଟା ଆସୁଛନ୍ତି। କିନ୍ତୁ ପିଲାମାନେ ପିଲାମାନଙ୍କୁ ମୋତେ କିଛି କହିବା ପାଇଁ ପଡ଼ୁନି, ଆପେ ପାଇଖାନା ଯାଉଛନ୍ତି। ପାଇଖାନାରେ କେମିତି ବ୍ୟବହାର, କେମିତି କିସ ସଫାସୁତୁରା ସେମାନେ ନିଜେ ଜାଣିପାରୁଛନ୍ତି। ଆଉ ଖାଇବା ପୂର୍ବରୁ ଆଉ ସେମାନେ ସାବୁନରେ ହାତ ଧୋଉଛନ୍ତି, ଆସିକି ନିଜେ ଖାଇବା ଥାଳିରେ ବସି ଯାଉଛନ୍ତି। ମାଛି ଗୋଟେ ବସିଗଲା ପରେ ସେମାନେ କହୁଛନ୍ତି, ମାଛି ବସିଗଲା, ଇଏ ରୋଗ ହେବ ଆମକୁ, ଝାଡ଼ା ହେବ, ବାନ୍ତି ହେବ। କିନ୍ତୁ ଛୁଆମାନେ ଏବେ ସବୁ ଜାଣି ଯାଇଛନ୍ତି ଯେ ସେମାନେ ଅନ୍ୟ ପିଲାକୁ ଅନ୍ୟ ତାକୁ କୁହାକୁହି ହେଇଯାଉଛନ୍ତି। ତାପରେ ପିଲାମାନେ ବହୁତ ସ୍ୱଚ୍ଛ ଆଉ ଦେହ ଭଲ ରହୁଛି ଆଉ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହୁଛନ୍ତି।
କଥାରେ ଅଛି, ଗାଁ ପରିମଳ ପୋଖରୀ ତୁଠରୁ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ପରିମଳ ବ୍ୟବସ୍ଥା ପ୍ରତି ଲୋକେ ଯେ କ୍ରମେ ସଚେତନ ହେଲେଣି, ତାର ଉଦାହରଣ ମିଳେ ଏ ଛୋଟିଆ ପଞ୍ଚାୟତରୁ। କଅଁଳ ବୟସରେ ପିଲା।